ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କୁ ବତାମି ଗ୍ଲାସ୍ ଇଟଲି। ଗ୍ଲାସ୍ ଇଟଲି ବନାବାର ଲାଗି ମୁଇଁ ଇନ କିଛି କଦଲୀ ପତ୍ର ନେଇଛେ। କଦଲୀ ପତ୍ରକେ ସାଇଜରେ କାଟିଦେଲା ପରେ ମୁଇଁ ସେଟାକେ ଗୋଟେ ଉଦା କପଡ଼ାରେ ପୋଛିଦେଲି, କାରଣ କଦଲୀ ପତ୍ରକେ ଧୋଇଦେଲେ କଦଲୀ ପତ୍ରଟା ଚିରି ଯିବା। ତ ସେଥିର୍ଲାଗି ମୁଇଁ କପଡ଼ାକେ ପୁରା ଉଦା କରିଦେଲି ଆଉ ବହୁତ ଭଲସେ ପୋଛିଦେଲି। 4 ଗ୍ଲାସ୍ ମୋଟା ଉଷୁନା ଚାଉଳ ଆଉ ଗୋଟେ ଗ୍ଲାସ୍ ବିରି 6-7 ଘଣ୍ଟା ବତୁରେଇ ଦେଲି। ତାପରେ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ବାହାରେ ରଖିଦେଲି 4-5 ଘଣ୍ଟା। ସେଥିରେ ନୁନ୍ ଟିକେ ଦେଇଦେଲି ଆଉ ଭଲସେ ଟିକେ ଫେଣ୍ଟି ଦେଲି। ଯେତେବେଲେ ଆମେ ପେଷ୍ଟକେ 4-5 ଘଣ୍ଟା ବାହାରେ ରଖମା, ପେଷ୍ଟଟା ପୁରା ଫୁଲି ଯାଏସି ଉପରକେ ଆଉ ଏକଦମ ସଫ୍ଟ ହେସି ଇଟଲି। ତାପରେ ଯେତେବେଲେ ଇଟଲି ବନାମା, ସେତେବେଲେ ନୁନ୍ ଦେଇକିରି ପେଷ୍ଟକେ ଆମେ ଟିକେ ଫେଣ୍ଟି ଦେମା। କଦଲୀ ପତରକେ ମୁଇଁ ସାଇଜ୍ କରି ଦେଖୁନ୍ ଗୋଟେ ଗ୍ଲାସର ସେପ୍ ଦେଇଦେଲି କଦଲୀ ପତରକେ ବି। ଆଉ ସେଥିରେ ଇଟଲି ବନାବା ଲାଗି ପେଷ୍ଟ ମୁଇଁ ସେଥିରେ ଦଉଛେଁ। ଆମେ ଅଧା ପେଷ୍ଟ ଦେମା, ପୁରା ପେଷ୍ଟ ଦେଲେ କାରଣ ଇଟଲିଟା ଫୁଲିକିରି ଆସବା, ତ ସେଥିର୍ଲାଗି ଆମକୁ ପତରରେ ଅଧା ପେଷ୍ଟ ଦେବା ଲାଗି ପଡ଼ବା। ଇଟଲି ଛାଞ୍ଚର ପାନି ଗରମ ହେଇଗଲାନ। ତାପରେ ମୁଇଁ ସେଥିରେ 4ଟା ଗ୍ଲାସ ରଖିଦେଲି ଆଉ ଢକନ ଦେଇଦେଲି। ତାପରେ ମୁଇଁ ସେଟାକେ 15ରୁ 20 ମିନିଟ୍ ତକ୍ ସିଝବାକେ ଛାଡ଼ିଦେମି, କାରଣ ଗ୍ଲାସ୍ ଇଟଲିଟା ମୋଟା ହେଇକରି ଆଇସି, ତ ଟିକେ ବେଶୀ ଟାଇମ୍ ଲାଗ୍ସି ସିଝବାର୍ ଲାଗି। ଏବେ ଲଗଭଗ 20 ମିନିଟ୍ ପରେ ମୁଇଁ ଚେକ୍ କଲି, ଇଟଲିଟା ମୋର ହେଇଗଲାନ। ଦେଖୁନ୍, ବହୁତ ସୁନ୍ଦର ଫୁଲିଛେ ଇଟଲି, ମତଲବ ଡବଲ ଫୁଲି ଯାଇଛେ, ଗ୍ଲାସର ପୁରା ଉପର ତକ୍ ଉଠି ଆଇଛେ। ତାପରେ ସେଟାକେ ବାହାର କରି ଆନମା ଆଉ ଗରମ ଅବସ୍ଥାରେ ବି ଇଜିଲି ବାହାରି ଯାଏସି ଗ୍ଲାସରୁ। ଏଇ ପ୍ରୋସେସରେ ମୁଇଁ ସବୁ ଇଟଲି ବନେଇଦେଲି। ଗ୍ଲାସ୍ ଇଟଲିଟା ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି, କାରଣ କଦଲୀ ପତରର ଫ୍ଲେଭର ଦେହିର୍ ଲାଗି ବି ବହୁତ ଭଲ୍ ଆଉ ଖାଇବାର୍ ଲାଗି ବି ବହୁତ ସ୍ୱାଦ। ଆପଣମାନେ ଗ୍ଲାସ୍ ଇଟଲିକେ ଚନା ତରକାରୀ, ଚଟନି, ସସ୍ ଯେନ୍ଥିରେ ବି ଖାଇବେ ବହୁତ ଭଲ ଲାଗ୍ସି। ଏବେ ଇଟଲିରୁ କଦଲୀ ପତର ସବୁ ବାହାର କରିଦେମା। ଦେଖୁନ୍, ସାଇଜ୍ ବି ବହୁତ ସୁନ୍ଦର ହେଇଛେ, ଲାଗୁଛେ ନା ବହୁତ ବଢ଼ିଆ। ଆପଣମାନଙ୍କୁ ମୁଇଁ ଇଟଲି ଫାଲ କରିକିରି ବି ଦେଖଉଛେଁ। ଦେଖିବେ, ବହୁତ ସଫ୍ଟ ହେଇଛେ ଆଉ ବହୁତ ସୁନ୍ଦର ଲାଗ୍ସି। ପୁରା ଜାଲିଦାର ହେଇଛେ ଇଟଲି, ଦେଖୁନ୍। ଆପଣମାନଙ୍କୁ ଯଦି ମୋର ରେସିପିଟା ଭଲ ଲାଗଲା, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ସବସ୍କ୍ରାଇବଟେ ବି କରିଦେବେ, ବେଲ୍ ବଟନ୍ ବି ଦବେଇ ଦେବେ, ତାକି ମୋର ସବୁ ନୂଆ ଭିଡ଼ିଓ ଆପଣଙ୍କର ଫୋନରେ ନୋଟିଫିକେସନରେ ଆସିଯିବା। ବାଏ ଫ୍ରେଣ୍ଡସ୍, ଫେର୍ ଗୋଟେ ଆମେ ଦୁସରା ଭିଡ଼ିଓରେ ମିଲମା।